ଭାରତ ସରକାର ଲୋକସଭା ଆସନ ସଂଖ୍ୟାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ତିଆରି କରିଛନ୍ତି। ବର୍ତ୍ତମାନ ଲୋକସଭାର ଆସନ ସଂଖ୍ୟା ୫୪୩, ଯାହାକୁ ୮୧୬ କରିବାର ପ୍ରସ୍ତାବ ରଖାଯାଇଛି। ଏହି ପଦକ୍ଷେପକୁ ୨୦୨୯ ସାଧାରଣ ନିର୍ବାଚନ ପୂର୍ବରୁ ଲାଗୁ କରିବା ପାଇଁ ଯୋଜନା ହେଉଛି। ଏହାର ମୂଳ ଲକ୍ଷ୍ୟ ହେଉଛି ଭାରତୀୟ ସଂସଦରେ ମହିଳାଙ୍କ ସକ୍ରିୟ ଅଂଶଗ୍ରହଣ ବୃଦ୍ଧି କରିବା। ଆସନ ବୃଦ୍ଧି ପାଇଁ ୨୦୧୧ ଜନଗଣନା ଭିତ୍ତିରେ ସୀମା ନିର୍ଦ୍ଧାରଣ କରାଯିବ। ଏହି ପ୍ରକ୍ରିୟା ଆସନ ବ୍ୟବସ୍ଥାକୁ ନିୟମିତ ଓ ଯଥାର୍ଥ ରୂପରେ ସୁନିଶ୍ଚିତ କରିବ। ସେହିପରି ରାଜ୍ୟ ଅନୁସାରେ ଲୋକସଂଖ୍ୟା ଅନୁପାତ ରଖାଯିବ, ଯାହା ନ୍ୟାୟସଙ୍ଗତ ରୂପରେ ମହିଳାଙ୍କୁ ସଂରକ୍ଷଣ କରିବାରେ ସହାୟକ। ନୂତନ ପ୍ରସ୍ତାବ ଅନୁସାରେ ୮୧୬ଟି ଆସନରୁ ପ୍ରାୟ ୨୭୩ଟି ସିଟ୍ ମହିଳାଙ୍କ ପାଇଁ ସୁରକ୍ଷିତ କରାଯିବ। ନୂତନ ପ୍ରସ୍ତାବ ଅନୁସାରେ ୮୧୬ଟି ଆସନରୁ ପ୍ରାୟ ୨୭୩ଟି ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ କରାଯିବ। ଏହା ଭାରତୀୟ ସଂସଦରେ ମହିଳାଙ୍କର ପ୍ରତିନିଧିତ୍ୱକୁ ୩୩% ପର୍ଯ୍ୟନ୍ତ ସୁନିଶ୍ଚିତ କରିବ। ଏହି ସଂରକ୍ଷଣ ମହିଳାଙ୍କର ରାଜନୈତିକ ଶକ୍ତିକୁ ମଜବୁତ କରିବା ସହ ନିର୍ବାଚନୀୟ ପ୍ରତିନିଧିକୁ ସମତା ଭିତ୍ତିରେ ସାହାଯ୍ୟ କରିବ। ଏହି ବୃହତ୍ ପରିବର୍ତ୍ତନରୁ ରାଜ୍ୟ ଅନୁସାରେ ପ୍ରତିନିଧିତ୍ୱ ବ୍ୟବସ୍ଥାପନ ସମୟରେ ସମତା ରଖାଯିବ। ସଦସ୍ୟମାନଙ୍କୁ ନୂତନ ଆସନ ଲାଗୁ କରାଯିବ, ଯାହା ଦେଶର ରାଜନୈତିକ ସମାନତାକୁ ବୃଦ୍ଧି କରିବ। ମହିଳାଙ୍କର ସକ୍ରିୟ ଭାଗିଦାରୀ ସମାଜରେ ସାମ୍ବିଧାନିକ ଓ ନାଗରିକ ଅଧିକାରରେ ସ୍ଥାୟୀ ପରିବର୍ତ୍ତନ ଆଣିବ। ବର୍ତ୍ତମାନ ଭାରତର ଲୋକସଭାର ସଦସ୍ୟ ସଂଖ୍ୟା ୫୪୩, କିନ୍ତୁ ସରକାର ଏହାକୁ ୮୧୬କୁ ବୃଦ୍ଧି କରିବାର ପ୍ରସ୍ତାବ ରଖିଛନ୍ତି। ଏହା ହେଉଛି ଭାରତୀୟ ଲୋକତନ୍ତ୍ରରେ ଏକ ଐତିହାସିକ ପଦକ୍ଷେପ, ଯାହା ମହିଳାଙ୍କର ସକ୍ରିୟ ଭାଗିଦାରୀ ବଢ଼ାଇବା, ନିର୍ବାଚନ ପ୍ରତିନିଧିତ୍ୱରେ ସମତା ସୁନିଶ୍ଚିତ କରିବା ଓ ସାମାଜିକ ରାଜନୈତିକ ସଚେତନକୁ ବୃଦ୍ଧି କରିବାରେ ମହତ୍ତ୍ୱପୂର୍ଣ୍ଣ ହେବ। ଏହା ଦେଶର ମହିଳା ସଶକ୍ତିକରଣ ଓ ନାରୀ ସ୍ଥାନ ପ୍ରତିଷ୍ଠା କରିବାରେ ଏକ ବଡ଼ ପଦକ୍ଷେପ।